ଗୁରୁଦେବ ଶ୍ରୀ ଅନାଦିଙ୍କ ଦ୍ୱାରା ପରିଦର୍ଶକ ଖବରକାଗଜର 15ତମ ପ୍ରତିଷ୍ଠା ଦିବସ ଏବଂ ଧର୍ମସଭା ଉଦ୍ଘାଟନ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ସମାଜରେ ସଂସ୍କାର ଆଣିବାରେ କରିଥାଏ, କିନ୍ତୁ ଆଜିକାଲିର ସାମ୍ବାଦିକମାନେ ଏହାକୁ ଦୁରୁପଯୋଗ କରୁଛନ୍ତି, ଆଉ ଯାହା ସମାଜ ପ୍ରତି ବିପଜ୍ଜନକ ଅଟେ। ତେବେ ଆଜିକାଲିର ଗଣମାଧ୍ୟମ ଦ୍ୱାରା ସମାଜରେ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ କୁପ୍ରଭାବ ବଢ଼ି ଚାଲିଥିବା ବେଳେ ଯାହା ସମାଜକୁ କାଳ ମୁଖ ଆଡ଼ୁ ଟାଣି ନେଉଛି। ସେ ଉଦ୍ଦେଶ୍ୟ ରଖି ପରିଦର୍ଶକ ଖବରକାଗଜର ମୁଖ୍ୟ ଏବଂ ସମାଜସେବୀ ବାବା ଲଲାଟେନ୍ଦୁ ପରିଦର୍ଶକର 15ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟର ବହୁ ସୁଜ୍ଞ ସାଧୁଙ୍କୁ ନିମନ୍ତ୍ରଣ କରିଥିଲେ। ସଭାର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଭାବେ ଅନାଦି ଧର୍ମର ପ୍ରତିଷ୍ଠାତା ଗୁରୁଶ୍ରୀ ଅନାଦି ଉକ୍ତ ସଭାକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାକୁ ସୁଚାରୁ ରୂପେ ପରିଚାଳନା କରି ଗୁରୁଶ୍ରୀ ଅନାଦିଙ୍କ ଆଧ୍ୟାତ୍ମିକ ପୁସ୍ତକ ହେ ସନାତନ ଉନ୍ମୋଚନ କରିଥିଲେ। ତେବେ ଏହି ଧର୍ମସଭାକୁ ଶ୍ରୀ ଅନାଦିଙ୍କ ଉପସ୍ଥିତିକୁ ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ବହୁ ସଂଖ୍ୟାରେ ଲୋକେ ଭକ୍ତ ସଭାରେ ଯୋଗ ଦେଇଥିଲେ। ତେବେ ଲୋକଙ୍କ କହିବା ଅନୁସାରେ ଗୁରୁଦେବ ଶ୍ରୀ ଅନାଦିଙ୍କ ନୀତିବାଣୀ ଏବଂ ଧର୍ମ ଉପଦେଶରେ ସମାଜରେ କୁସଂସ୍କାର, କୁବିଚାର ଏବଂ ଅନ୍ଧବିଶ୍ୱାସ ଦୂରୀଭୂତ ହେବା ସହ ଆଉ କେବଳ ସେହି କାରଣରୁ ହିଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଏପଟେ ପୁରୀର ସଂସ୍କୃତି ଭବନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଗୁରୁଦେବ ଶ୍ରୀ ଅନାଦିଙ୍କୁ ଦର୍ଶନ କରିବାକୁ ପୁରୀ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ଏବଂ ପୁରୀର ସିଟି ରୋଡ କିଛି ସମୟ ପାଇଁ ମଧ୍ୟ ଜାମ୍ ହୋଇଯାଇଥିଲା। Bureau report, IBN Odisha.